କେକ୍ ନବୁ ନେ? ନାସ୍ତା ଖାବୁ ନା କେକ୍ ଖାବୁ? କେକ୍ ନେ, ଖାଇଦେ ବାସ୍। ନିଅ, ଖାଅ। ହଁ, ବାସ୍। କିଛି ପୁଲିସ ବାଲା ଧରିନେଲେ।
କାକା ଏବେ ତାଙ୍କ ଗାର୍ଲଫ୍ରେଣ୍ଡ ନାଁ ଲେଖୁଛନ୍ତି।
Hi guys, welcome to our new vlog. ତ ଆଜି ଏବେ ଟାଇମ୍ ହେଉଛି 9:30। ଆମେ ଏବେ ଯାଉଛୁ ତିନି ଜଣ ଦୀଘା ଫିଘା ଯିବା, ବୁଲାବୁଲି କରିବା। ଆଜି ଏ ଛୁଆର ବର୍ଥଡେ ଅଛି, ସେଇ ଖୁସିରେ ଆମେ ସେଲିବ୍ରେସନ୍ କରତେ ଯାଉଛୁ। ଆଉ ୟାକୁ ଗୋଟେ ୱିଶ୍ କରିଦେବ କମେଣ୍ଟ ସେକ୍ସନ୍ ହେଲା। ଚାଲ, ବେଶୀ ଟାଇମ୍ ୱେଷ୍ଟ ନ କରି ଆଗେଇବା। ତ ଗାଇସ୍, ମୁଁ ତ ଶୋଇଥିଲି, ମୁଁ ଜାଣିନଥିଲି କି ଆଜି ଆମର ଯାଉଛୁ ଦୀଘା ଫିଘା। ତ ସେ ଭାଇ ଆଉ ପୁତୁରା କହିଲେ କି ଯିବା ଚାଲ। ମୁଁ ଭାଇ ଜଷ୍ଟ ଉଠିଛି, ବ୍ରସ୍ ବି କରିନି ଏପର୍ଯ୍ୟନ୍ତ। ଆଜି ବ୍ରସ୍ ନ କରି ଖାଇଦେବି, ଯାହା ହବ ହବ, କିଛି ଟେନସନ୍ ନାହିଁ। Hello guys, let's go to Digha. ତ ଏଠି ଆମେ ଚକୋଲେଟ୍ ଫକଲେଟ୍ ନେଉଛୁ, ଟିକେ ସାଦା ପୁଡ଼ିଆ ଏକା ନେଉଛୁ, ପାଟିରେ ପକେଇକି ଯିବା ଡାଇରେକ୍ଟ ଦୀଘା ୟା ଉଦୟପୁର ୟା ମନ୍ଦାରମଣି, କେଉଁଠି ଯିବା ଆମର କିଛି ଠିକ୍ ନାହିଁ। କିନ୍ତୁ ଆଜି କିଛି ନା କିଛି ଗୋଟେ ବିଚ୍କୁ ଯିବା ଆଉ ଟିକେ ଭଲସେ ଏନ୍ଜୟ କରିବା। ଏନ୍ଜୟ ମତଲବ ଆମ ଭିତରେ ଏନ୍ଜୟ କରିବା। ଆଉ ତ ଏବେ ଫାଇନାଲି ଆମେ କମର୍ଦା କ୍ରସ୍ କଲୁ। କମର୍ଦାରେ ବହୁତ ଭିଡ଼। ଦେଖିପାରୁଥିବେ ଦୋକାନ ଖୋଲା କେମିତି ହେଇଛି ଏଠି, ଧୂଳି ଫୁଳି ହେଇକି ଅପରିଷ୍କାର ପୁରା। କ୍ଲିନ୍ କରିବାଟା ନିହାତି ଦରକାର। ଗ୍ରାମର ସରପଞ୍ଚ ଆମକୁ କଥାବାର୍ତ୍ତା ଲାଗିବାକୁ ପଡ଼ିବ।
ଏ ଯାଉଥିଲ ଯେ କିସ ହେଲା? ବସିଗଲେ ବିଟକଏନ୍ କିଣୁଛ ନା କିସ? କାକା ଏବେ ବିଟକଏନ୍ କିଣୁଛନ୍ତି।
ରହ, ଦୀଘା ନ ଯିବା ହଉ ଭାଇ, ଏସନା ଡାଉନ୍ ହେଉଛି, କିଣି ନେବା ଗୋଟେ ବିଟକଏନ୍। ବିଟକଏନ୍ ଗାଇସ୍ 22 ଟଙ୍କା ସରି, 22,92,100 ଟଙ୍କାରେ ଅଛି ଏବେ। କିଣିନିଅ ଯିଏ ଚାହୁଁଛ।
ଆକାଉଣ୍ଟ କେତେ ଟଙ୍କା ଅଛି କି?
ଏ ଅଛି ଆଉ। ଗାଇସ୍, ଆମେ ଦୀଘା ଯାଉଥିଲୁ, ରାସ୍ତାରେ ଏବେ ମୁଁ ରହିଯିବାର କାରଣ ହେଉଛି ଗାଇସ୍, ଏବେ ଆମେ କ୍ରିପ୍ଟୋରେ ଇନଭେଷ୍ଟ କରୁଛୁ। ଯିଏ ବି କ୍ରିପ୍ଟୋରେ ଇନଭେଷ୍ଟ କରୁଛ ନା ଗାଇସ୍, ଏବେ ମାର୍କେଟ ବହୁତ ହି ଫ୍ଲକ୍ଚୁଏଟ୍ ଅଛି ପୁରା। ଯାଇକି ବାଇ କର ଠିକ୍ ଠାକ୍ ପ୍ରାଇସ୍ ଦେଖିକି। ଲୁନା ନାଁରେ ଗୋଟେ କଏନ୍ ଅଛି, ତାର ଭ୍ୟାଲ୍ୟୁ ଥିଲା କାଲି ଏତେବେଳେ ଭ୍ୟାଲ୍ୟୁ ଥିଲା 3500 ଟଙ୍କା, ସେଟା ଆଜି ଖସି 20 ଟଙ୍କା ହେଇଯାଇଛି ହେଲା। ମୁଁ 20 ନା, ମୁଁ ଆକ୍ଚୁଆଲି 20 ଟଙ୍କାରେ କିଣିଥିଲି।
18 ଟଙ୍କା, 18 ଟଙ୍କା।
ମୁଁ 20 ଟଙ୍କାରେ କିଣି ନେଇଛି, 100-150 ପିସ୍ କିଣି, ମାନେ 100-150 ଟଙ୍କା କଏନ୍ କିଣିକି ରଖିଦେଇଛି ହେଲା। ଯଦି ଗାଇସ୍ ବଢ଼ିଗଲା ପ୍ରାଇସ୍ ତାର ନା, मजा आ जाएगा रे बाबा, मजा आ जाएगा। ଆମ ଭାଇ ବି କିଣିଦେଲେ। ଭାଇ, କିସ କିଣୁଛ? କେ କଏନ୍?
ମାଇନିଂ।
ହଁ ଭାଇ, ଡାଇରେକ୍ଟ ମାଇନିଂ କରୁଛନ୍, ମାନେ କଏନ୍ ବନଉଛନ୍ ହେଲା। ମୁଁ କିଣୁଛି, ସେ ବନଉଛନ୍। ଓ ଭାଇ, ହଉ କିସ ଯିବା।
ଚାଲ, ଲେଟ୍ ହେଲା।
ତୁ ତ ବାଳ କିଛି ବୁଝୁନି ଏଗୁଡ଼ା। କାଲି ଯିବୁ ଉଦୟପୁର ଭିଡ଼ିଓ ଦେଖିବୁ। ତ ଗାଇସ୍, ଏବେ ଆମେ ଚନ୍ଦନେଶ୍ୱର ଶିବ ମନ୍ଦିରକୁ ଆସିଛୁ। ଗାଡ଼ିଟା ଶୁଣ, ପାର୍କିଂକୁ ନେଇଯିବୁ। ଏପଟେ ଆଇ, ମୋ ପଛରେ। ତ ଏବେ ଆମେ ଗାଡ଼ିଟାକୁ ପାର୍କିଂରେ ରଖିଦେଇକି, ଜୁତା ଫୁତା ସେ ଗାଡ଼ିରେ ରଖିଦେଇ ସାରିଲା ପରେ ମନ୍ଦିର ଭିତରକୁ ପ୍ରବେଶ କରିବା। ଲାଷ୍ଟ ବ୍ଲଗ୍ରେ ତୁମମାନଙ୍କୁ ମୁଁ କହିଥିଲି କି ଚନ୍ଦନେଶ୍ୱର ଶିବ ଟେମ୍ପଲ୍ ଦେଖେଇବି, କିନ୍ତୁ ଅନଫର୍ଚୁନେଟଲି ଯେହେତୁ ବନ୍ଦ ଥିଲା, ସେଥିପାଇଁ ଦେଖେଇ ପାରିନଥିଲି। ତ ଆଜି ଯେହେତୁ ମୋ ପୁତୁରାର ବର୍ଥଡେ ଅଛି, ତ ସିଏ ଆସିଛି ଠାକୁରଙ୍କୁ ଦର୍ଶନ କରିବ। ଆମେ ସେଇ ବାହାନାରେ ବି ମନ୍ଦିର ପଶିଯିବୁ ହେଲା। ତ ଦେଖିପାରୁଥିବେ ଗାଇସ୍, ଏଇଟା ହେଉଛି ଚନ୍ଦନେଶ୍ୱର ଶିବ ଟେମ୍ପଲ୍। ଏଇଠି ସବୁ ଦୋକାନ ଫୋକାନ ଅଛି, ଦେଖିପାରୁଥିବେ, ଭେରାଇଟି ଜିନିଷ ସବୁ ମିଳୁଛି। ଆପଣମାନେ ଆସିକି ବି ଏଠି ସବୁ ଜିନିଷ ଫିନିଷ ନେଇପାରିବେ। ତ ସବୁ ଏଇଠି ୟା ଭିତରେ ଭରି ଦିଆଗଲା। ସବୁ ତ ବ୍ରାଣ୍ଡେଡ଼ ଜୁତା ଅଛି, ଟିକେ ନେଇଗଲା 10,000 ଟଙ୍କା ଗଲା ଜଳକୁ।
तेरे नाम की जोत ने सारा हर लिया तमस मेरा। नमो नमो जी शंकर।
ଆଜି କିସ ମାଗିବୁ ବେ? ହଁ, ଆଜି ଭଲ ମାଗିବୁ, ଆଜି ଝିଅ ପିଅ ମାଗିବୁନି। ଆଜି ଝିଅ ପିଅ କଥା ମାଗିବୁନି।
ଝିଅ ମାଗିବା ଭଲସେ, ବାହାଘରଟା ହେଇଯିବ ବର୍ଷେ ଭିତରେ। ଯାଅ ବବି କାକା, ଯାଅ।
ତ ଗାଇସ୍, ଫାଇନାଲି ଆମେ ଦର୍ଶନ କରିସାରିଛୁ, ପ୍ରଣାମ ବି ହେଇସାରିଛୁ। ଆଉ ଏଠି ପାକାଟା ଗାଇସ୍ ଏତେ ତାତିଛି ନା, ଚାଲିବା ମୁସ୍କିଲ ହେଇ ପଡୁଛି ଏଠି। ଠିକ ଅଛି, କେକ୍ ନାଇଁ ଭାଇ, 5 ଟଙ୍କା କେକ୍ ଅଛି, 20ଟା ଦେଇଦିଅ, ହବନି?
ହଉ, 5 ଟଙ୍କା 10 ଟଙ୍କା ଦେଇଦିଅ। ନାସ୍ତା ଅଛି 5 ଟଙ୍କା ବାଲା ଦେଇଦିଅ।
जय हो जय हो शंकरा, भोलेनाथ शंकरा, आदिदेव शंकरा, हे शिवाय शंकरा। तेरे जाप के बिना भोलेनाथ शंकरा, चले ये सांस किस तरह, हे शिवाय शंकरा। मेरा कर्म तू ही जाने, क्या बुरा है क्या भला। तेरे रास्ते पे मैं तो आंख मूंद के चला। तेरे नाम की।
ଆଗେ ଗୋଟେ ଗୋଟେ ଦବୁ ସବୁ। ଆଗେ ଗୋଟେ ଗୋଟେ ସବୁ ଦବୁ।
ନାସ୍ତା ଦେବି ନା କେକ୍?
ଆଗେ ନାସ୍ତା ଦେଇଯା ବୁଢ଼ୀମାନଙ୍କ। ବଡ଼ ବଡ଼ ପ୍ୟାକେଟଟା କାଟ।
କେତେ ଜଣ? ତିନି ଜଣ।
ତିନି ଜଣ ତାର ଯୋଡ଼ିଯିବେ ସେମାନେ।
ଥିବେନି, ପଳେଇ ଆସିବେ।
ବାସ୍, ସେଇଟା ତ ଗୋଟେ କାଢିଲୁ।
ନାଇଁ ଅଛି।
ଦେ ଦିଦାକୁ ଦେ। ଦିଦା, ଆଜ୍ଞା ମତେ ହାତେ ବୁଲାଉ ତ। ଗୋଟେ କେକ୍ ଦେ। ଆରେ ନାସ୍ତା ଦେ, ନାସ୍ତା ଦେ, ନାସ୍ତା ଦେ। ହଁ। ଓଇ, ର ର ର। କାଟ ନାସ୍ତା ଖା। ନାସ୍ତା ଖାବୁ ନା କେକ୍ ଖାବୁ? ନାସ୍ତା ଖାବୁ ନା କେକ୍ ଖାବୁ? କେକ୍ ନେ, ଖାଇଦେ ବାସ୍। ଭାଇ ଏଠି ଆମର ଡେଲିଭରିରେ ବ୍ୟସ୍ତ। ହଁ, ନେ ନେ।
କିସ ନେବୁ?
କେକ୍ ନେବୁ? ନେ ଏ ଭାଇ। ହଁ, ଦିଆହଉଛି, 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 ଦିଆହଉଛି। ହଁ, ନେ, ନିଅ, ଖାଅ। ହଁ, ବାସ୍। ଯାହା ଅଛି ନେ, ଯାହା ଅଛି ନେ। ଆଉ ନା, ଆଉ କିଏ ଅଛି ତୁମ? ଡାକ, ଆଉ କିଏ ଅଛି ଡାକ। ମଥରେ ହାତ ବୁଲେଇ ଟିକେ। ହଁ, ଆଉ ଗୋଟେ ଖାଉନ୍। ରହ ତ, ଭଉଣୀମାନଙ୍କ ଗୋଟେ ଆଗ, ଛୁଆମାନଙ୍କ ଛୁଆ।
ଆଉ ଜଣେ ଅଛି।
ଆଉ ଜଣେ ଅଛି, ଦେଇଦେ ତାକୁ ଆଉ ଗୋଟେ। ତାକୁ ଦେଇଦେବୁ, ତାକୁ ଦେଇଦେବୁ ହେଲା। ବା ସେ ଛୁଆଟା ଗୋଟେ ଦେ। ହଁ, ବାସ୍, ଚାଲ। ତ ଗାଇସ୍, ଏଠି କାମ ଶେଷ। ଏବେ ଆମେ ଯିବା ଉଦୟପୁର ଯିବା ନା ଦୀଘା ଯିବା?
ଦୀଘା ଯିବା।
ବାପରେ, ଆମେ ଏଇପଟେ ଚାଲ।
ଗାଡ଼ି ଅଛି ଏପଟେ।
ଆମେ ଏବେ ଦୀଘା ବି ଯିବା, ଉଦୟପୁର ବି ଯିବା, ମନ୍ଦାରମଣି ବି ଯିବା, ଗୋଆ ବି ଯିବା, ଚାରିଆଡ଼କୁ ପଳେଇବା। ଭାଇ, କି ଖରା ହଉଛି ରେ! କେମିତି ଲାଗିଲା କହ, କେମିତି ଲାଗିଲା?
ଭଲ ଲାଗିଲା।
ବହୁତ ଭଲ ଲାଗିଲା ତ? ମୋ ଜୁତାରେ କାଟ ଫେର ଜଲ୍ଦି। ମୋର ଭାଇ 200 ଟଙ୍କା ଜୁତା ମୋର ଭାଇ। ଗାଇସ୍, ତମମାନଙ୍କୁ ରିକ୍ୱେଷ୍ଟ, ହଜାର ହଜାର ଟଙ୍କା ବୁଲିକି ଝିଅ ପଛର ମଦ ପିଇକି ସବୁଆଡ଼େ ଉଡ଼େଇ ଦଉଛ। କେବେ ତ ୟାର ଗୋଟେ ଏମିତିଆ ମାନେ ଗରିବମାନଙ୍କୁ ଦେବାଟା ନିହାତି ଦରକାର ୟାର। ଭିତରୁ ଗୋଟେ ଅଲଗା ଟାଇପ୍ର ଖୁସି ମିଳେ। ଠିକ୍ ଅଛି, ସୋ ଏବେ ବେଶୀ ଟାଇମ୍ ୱେଷ୍ଟ ନ କରି ବାଇକ୍ ଷ୍ଟାର୍ଟ ମାରିବା। ଏବେ ତାଳସାରି ଯିବା ନା ଡାଇରେକ୍ଟ ପଳେଇବା? ତାଳସାରି ଏଇପଟେ ପଡ଼େ। ନା, ତାଳସାରି ଦେଖିବା ଗୋଟେ କ'ଣ କେଠି ଯିବା? ତାଳସାରି ନା, ଉଦୟପୁର ପଳେଇବା। ତ ଏଠି କାମ ଶେଷ, ଡାଇରେକ୍ଟ ଉଦୟପୁର ଯିବା, ଟିକେ ବସିବା, ଚିଲ୍ ମାରିବା ବିଚ୍ ଉପରେ। ତ ଗାଇସ୍, ଏବେ ଆମେ ଚାଲିଛୁ ଉଦୟପୁର। ଆଗେ ଯିବା, ଉଦୟପୁର ପରେ ଦୀଘା ଯିବା, ଦୀଘା ପରେ ଘରକୁ ଯିବା। ହେଲା, ଏଠି ତୁମମାନେ ମ୍ୟାକ୍ସିମମ୍ ଦେଖିବାକୁ ପାଇବ ଯେଉଁ ଇଲେକ୍ଟ୍ରିକ୍ ବାଲା ଯେଉଁ ଅଟୋ ନୁହଁ କି, ଇ ଅଟୋ ଏଟା କୁହା ହୁଏ। ଦେଖ, ଏଠି ମାନେ ଭଲ ବିଜନେସ୍ ଚାଲିବ। ତୁମମାନେ ଯଦି 10-15ଟା ଗାଡ଼ି ଆଣିକି ବି ପକେଇଦେବ, ତାହେଲେ ଭଲ ପ୍ରଫିଟ୍ ଡେଲି ଡେଲି ବି ପାଇପାରିବ। ତ ଏବେ ଉଦୟପୁର ବନ୍ଦ ଅଛି, କିଛି ପୁଲିସ ବାଲା ଧରିନେଲେ, କହିଲେ ବନ୍ଦ ଅଛି। ତାପରେ ଫାଇନ୍ କହୁଥିଲେ। ଆମେ ତ ୟାର ଦବା ପିଲା ନୁହେଁ, ଭଲସେ କଥାବାର୍ତ୍ତା ହେଇକି ସେଠୁ ପଳେଇ ଆସିଛୁ। ଏବେ ଗୋଟେ ସର୍ଟକଟ୍ ଦେଇକି ଆମେ ଦୀଘା ସାଇଡ଼୍ ଯିବୁ। ହେଲା, ଆମେ ଏବେ ଦୀଘା ତ ଯାଇନୁ, ଗୋଟେ ଅଲଗା ବିଚ୍ ସାଇଡ଼୍ ଅଛି, ଯେଉଁଟାକି ବହୁତ ହି କମ୍ ଲୋକ ଜାଣିଛନ୍ତି। ତାର ନାଁଟା ବି ମୁଁ ଏକ୍ଜାକ୍ଟଲି ଜାଣିପାରୁନି। ତୁମେ ଭିଡ଼ିଓ ଦେଖ, ମୁଁ ସବୁ ଫୁଟେଜ୍ ପକାଉଛି, ତାପରେ ଲାଷ୍ଟରେ ମେନସନ୍ କରିଦେବି ଜାଗାଟା କ'ଣଟା ବୁଝି ବୁଝାକି।
ନହେଲେ ଡେସ୍କ୍ରିପସନ୍ ଦେଇଦେବି, ଦେଖିଦେବ। ପ୍ଲେସ୍ଟା ତ ବୋବାଲ ଅଛି। ଦେଖ, ଏପଟେ ପୁରା ଝାଉଁ ବଣ, ଫିଷ୍ଟ ଫିଷ୍ଟ କରିବା ପାଇଁ ଭଲ ହେଇଛି। ଏପଟେ ବି ସେମ୍। ଉପରେ ଗୋଟେ ବଡ଼ ପାହାଚ ଟାଇପ୍ର ଅଛି। ମୁଁ ତ ଆସିନି କେବେ ଏ ଜାଗାକୁ। ତାପରେ ଯାଇକି ଉପରକୁ ଦେଖିବା କି ବିଚ୍ କେମିତିଆ କ'ଣ। So guys, this is a amazing place, so you can come here. ବିଚ୍ଟା ବି ବହୁତ ମସ୍ତ ଅଛି। ପବନ ତ ଏକଦମ ଏକଦମ ଓପି ଲେଭେଲ। ଯେହେତୁ ଉଦୟପୁର ଆଜି ବନ୍ଦ ଅଛି, ସୋ ମ୍ୟାକ୍ସିମମ୍ ଲୋକ ଆଜି ଏପଟକୁ ଆସୁଛନ୍ତି। ପାହାଚ ଚଢ଼ି ଚଢ଼ି ଅବସ୍ଥା ଟାଇଟ୍ ହେଇଗଲାଣି। ପାହାଚ ଚଢ଼ି ଚଢ଼ି ବହୁତ ହି ଲୋକ ଆସୁଛନ୍ତି ଏଠି। ଏଇଟା ହେଉଛି ଆମ ବିଚ୍ ସାଇଡ଼ର view. Such amazing place, guys. ନୂଆ ଜାଗା, ଆମ ଘର ତ ଏଠୁ 40-45 କିଲୋମିଟର ହେବ, କିନ୍ତୁ ଏ ଜାଗାଟାକୁ ମୁଁ ଆସିନି। ନୂଆ ସବୁ କନଷ୍ଟ୍ରକ୍ଟେଡ଼ ହେଇଛି, କନଷ୍ଟ୍ରକ୍ସନ୍ ସବୁ ନୂଆ କାମ ହେଇଛି, ନୂଆ ବିଚ୍, କିନ୍ତୁ ଲୋକ ସେଇ ପୁରୁଣା। ଗାଇସ୍, ତମମାନେ ଦେଖିପାରୁଥିବ କି ଯେହେତୁ ସୁନାମି ଆସୁଛି, ସୁନାମି ତ ଯେମିତିକି ସାଇକ୍ଲୋନ୍ ଆସୁଛି ଏପଟେ, ତ ଆମର ସମୁଦ୍ରକୁ ଦେଖ କେତେ ମାନେ ଭୟଙ୍କର ଲାଗୁଛି।
ସାଇକ୍ଲୋନ।
ଢେଉ ଗୁଡ଼ାକ ଦେଖ, କେତେ ବଡ଼ ବଡ଼ ଢେଉ ଆସୁଛି। ଆଉ ସେଇଥିପାଇଁ ଆଜି ଉଦୟପୁର ବିଚ୍ ଆକ୍ଚୁଆଲି ବନ୍ଦ ଅଛି। ଆଉ ଏପଟେ ସେପାଇଁ ସବୁ ଅଧିକାଂଶ ଲୋକ, ନହେଲେ ଏ ବିଚ୍ରେ ସେତେ ବି ଲୋକ ହୁଅନ୍ତିନି। ଯେଉଁମାନେ ଏଠି ଗାଧୋଇବା ପାଇଁ ଆସୁଛନ୍ତି, ଏଇଠି ଆସିକି ଗାଧୋଇବେ। ଆଉ କାହିଁକିନା ଉଦୟପୁର ବନ୍ଦ ଆଉ ଦୀଘା ଚେକିଂ ଫେକିଂ ଆଜି ବହୁତ ଚାଲିଛି, ସୋ ଏଇଠି ସମସ୍ତେ ପ୍ରାୟ ଲୋକ ପଶି ଯାଇଛନ୍ତି। ଭାଇ, ଏଠି ତୁମ ଫାର୍ଷ୍ଟ ଟାଇମ୍ ବୋଧେ? କେମିତି ଫିଲ୍ ହେଉଛି ଜାଗାରେ ବସିକି?
ବଢିଆ।
ଖରା ତ ବହୁତ ଜୋର ହେଉଛି, ଖରା କିନ୍ତୁ ଫିଲ୍ ହଉଥିବ।
ପବନ ଯୋଉ ଭଳିଆ ହଉଛି, ମଜା ଆସିବ।
ଖରା ସହିତ ସମୁଦ୍ର ପବନ ଭାଇ ଏକ ନମ୍ବର ପୁରା। ସୋ ୟାର, ଯେତେ ଯୋଉଠି ଯାଅ, ମାଉଣ୍ଟେନ୍ ଯାଅ, ଯାହା ଯାଅ, କିନ୍ତୁ ବିଚ୍ର ମଜା ନେକ୍ସଟ ଲେଭେଲ। ଆଉ ବିଚ୍ର କିଛି ଜିନିଷ ହବ ହିଁ ନାହିଁ। ଆଉ ଆଜି ତ ଶଳା ସବୁ ପିନ୍ଧିକି ଆସେ, ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଆସେ, ଆଉ ହାଫ୍ ପ୍ୟାଣ୍ଟ କିଛି ନାହିଁ, ତ ଗାଧେଇ ତ ହବନି। ଫିର୍ ବି ଟିକେ ଯିବା, ରଳା କରିବା। ଆଉ ଓ ଗାଇସ୍, ଆପଣମାନେ ଦେଖନ୍ତୁ କେତେ ମସ୍ତ, କେତେ ବଢ଼ିଆ ଲାଗୁଛି। ଏତେ ଯୋଉ ଖରା ଅଛି, ତାପରେ ବି ଖରା କିଛି ଫିଲ୍ ହଉନାହିଁ, ପ୍ରାଇଭେଟ୍ ବିଚ୍ ଟାଇପ୍ର ଫିଲ୍ ହେଉଛି। ତୁମମାନେ ସବୁ ଆସ। दुनिया हसीनों का मेला, मेले में दिल है अकेला, एक दोस्त ही बस चाहिए।
କାକା ଏବେ ତାଙ୍କ ଗାର୍ଲଫ୍ରେଣ୍ଡ ନାଁ ଲେଖୁଛନ୍ତି।
ବାଳ ମୋ ନାଁ, ମୋ ନିଜ ନାଁ ଲେଖ।
କଣ କହିଲେ ଲେଖ।
ହଁ, हिला डाला ना। କେମିତି ଲାଗୁଛି? ଗୋଟେ ଅର୍ଜେଣ୍ଟ କାମ ପଡ଼ିଗଲା, ସେଥିପାଇଁ ଆମେ ଏବେ ଫେରୁଛୁ ଘରକୁ। ଏ ରେଷ୍ଟୁରାଣ୍ଟରେ ଟିକେ ଲଞ୍ଚ କରିକି ଘରୁ ପଳେଇବା। ଆଉ ଟିକେ କାମଟା ଟିକେ ଅଧିକା ଇମ୍ପୋର୍ଟାଣ୍ଟ ଥିଲା, ସେଇଥିପାଇଁ। ତ ଗାଇଜ୍, ଆମେ ଏବେ କମର୍ଦା ପାଖରେ ଓହ୍ଲେଇଛୁ ଆଉ କ୍ରିଷ୍ଣା ହୋଟେଲରୁ ଏଇଠି ଖାଇକି ଘରକୁ ପଳେଇବା। ଆଉ ତ ଗାଇଜ୍, ଯାହାର ବି ଏ ସାଇଡ଼୍ରେ ଖାଇବାର ଅଛି, ଥରେ କ୍ରିଷ୍ଣା ରେଷ୍ଟୁରାଣ୍ଟ ଆସିବ, କ୍ରିଷ୍ଣା ହୋଟେଲ ଆସିବ, ଟ୍ରାଏ କରିବ। ତ ଏବେ ଆମେ ତିନିଟା ବିରିୟାନୀ ଅର୍ଡ଼ର ଦେଇଛୁ। ବିରିୟାନୀ ଆସିଲା, ଖାଇକି ବାହାରି ଡାଇରେକ୍ଟ ଘରକୁ, କାହିଁକି ଲେଟ୍ ହେଇଗଲାଣି, କାମ ବହୁତ ଅଛି। ସୋ ଏବେ ୟାର ଟେଷ୍ଟ କଲି, ଟେଷ୍ଟ ମସ୍ତ ଅଛି। ଏବେ ଖାଇ ଦେଇକି ବାହାରି।